ଖଣ୍ଡଗିରି କୁମ୍ଭମେଳା ଆଗକୁ ଆସୁଛି, ଯାହା ବି ହଉ।
ଖଣ୍ଡଗିରି ଯାତ୍ରା ମନା। 13ଟା ପାର୍ଟି ଯେତେବେଳେ ସେଠି ଯାତ୍ରା ପକାଉଛନ୍ତି, ନିଶା ମହାରଣାକୁ କାହିଁକି ମନା କରାଯାଉଛି ଖଣ୍ଡଗିରି?
ଦେଖନ୍ତୁ, ଆକ୍ଚୁଆଲି ଯାହା ପ୍ରଶାସନ ନେଇଛନ୍ତି, ଯେହେତୁ ଆମର କୁମ୍ଭମେଳା ଓଡ଼ିଶାର ଗୋଟେ ପ୍ରସିଦ୍ଧ ମେଳା, ଆଉ ସେଇଟା ସ୍ୱାଗତ ଯୋଗ୍ୟ ମଧ୍ୟ, ମୁଁ ସ୍ୱାଗତ କରୁଛି। ସେଠି ଅଶ୍ଳୀଳ ନୃତ୍ୟ ହବା କଥା ନୁହେଁ, it's okay. ଦେନ୍ କହିବି, ଯାହା ବି ପ୍ରଶାସନ ବିଏମସି ନଉଛନ୍ତି ଡିସିସନ, ସେଇଟା ବି ସ୍ୱାଗତ ଯୋଗ୍ୟ ମଧ୍ୟ, ସେଇଟାକୁ ମୁଁ ଅବମାନନା କରୁନି। ବାକି ଯୋଉ ଅଛି ଆମର ନିଶା ମହାରଣାକୁ ଆଉ ଯୋଉ ଦିଟା ଆଇଟମ ଗାର୍ଲ ଜଡିତ କରୁଛନ୍ତି, ତିନି ଜଣକୁ ପର୍ଟିକୁଲାର ଟାର୍ଗେଟ କରାଯାଉଛି। କାହିଁକି ନା ନ ହେଇଥିଲେ ସେ ଅଶ୍ଳୀଳକୁ ବନ୍ଦ କରନ୍ତୁ, କିନ୍ତୁ ନିଶା ମହାରଣାକୁ ପରମିଶନ ଦିଅନ୍ତୁ। ବିଏମସି ଯୋଉ 2 ଦିନ ପରେ ମିଟିଂ ହେବ, ପରମିଶନ ଦିଅନ୍ତୁ କି ଫୁଲ ଡ୍ରେସ ପିନ୍ଧିକି ଆମେ ନାଚିବା ପାଇଁ। ଯୋଉ ଟାଇପର ଲୋକ ଖୋଜୁଛନ୍ତି, ଆମେ ସେଇ ଟାଇପର।
ଆଉ ଗୋଟେ କଥା ଭାଇମାନେ ଦେଖନ୍ତୁ, ବହୁତ ବଢିଆ ଜିନିଷ। ସେ ତିନି ଜଣ ରାଣ୍ଡିକି ଯଦି ପୁରା ବନ୍ଦ ହେଇଯାଏ ନା, ଦେଖିବେ ପୁରା ଫ୍ୟାମିଲି ଯିବେ, ଖାଲି ବ୍ୟାଚଲର ନୁହଁ। ଯୋଉମାନେ ଯାଉନଥିଲେ ଏଇ ଅଶ୍ଳୀଳ ନୃତ୍ୟ ପାଇଁ, ମାନେ ଯାତ୍ରା ଦେଖିବା ପାଇଁ ଯାଇପାରୁନଥିଲେ, ସେମାନେ ଦେଖିବେ ଆଗକୁ ପୁରା ଫ୍ୟାମିଲି ସହିତ ଯିବେ। ଆଉ ଖଣ୍ଡଗିରି କୁମ୍ଭମେଳାରେ ଯୋଉ ବା ପାର୍ଟି ଆସୁ, କେତେ ମାନେ ଯାତ୍ରା ପ୍ରେମୀ, କେତେ ଲୋକ ଗହଳି, ମାନେ ପୁରା ହାଉସଫୁଲ ଟିକେଟ ଯିବ। କାହିଁକି ନା ଯୋଉମାନେ ଆମେ ଧରିନିଅ ବ୍ୟାଚଲର ଯାଉଥିଲେ, ସେମାନେ ତାଙ୍କ ଫ୍ୟାମିଲି ନେଇକି ଲୋକ ଯାଇପାରୁନଥିଲେ ଏଇଭଳିଆ ନୃତ୍ୟ ଯୋଗୁଁ। ତେଣୁକରି ସେଥିପାଇଁ ଏଇ ଜିନିଷଟା ବ୍ୟାନ୍ ହେଲା, ସମସ୍ତେ ବି ଜାଣିଗଲେ। ଆଉ ଦେଖିବେ ପୁରା ଅଲ୍ ଟୋଟାଲ ଛୋଟ ଛୁଆଠୁ ପୁରା ଫ୍ୟାମିଲି ସହିତ ମା ବାପା ସମସ୍ତେ ବି ଯାଇକି ଯାତ୍ରା ଦେଖିପାରିବେ। ଯୋଉଠି ଗୋଟେ ଜିନିଷ ଆମେ ବସିକି ଫ୍ୟାମିଲି ସହିତ ମାନେ ଏଇଭଳିଆ ଅଶ୍ଳୀଳ ନୃତ୍ୟ ଦେଖିପାରୁନଥିଲେ, ସେଇଟା ଏଇ ବର୍ଷ ଦେଖିବାକୁ ପାଇବା। ଆଉ ଯାହା ବି ହଉ, ଏଇଟା ଭଲ ଡିସିସନ ହେଇଛି। ସେମାନଙ୍କ ପାଇଁ କିଛି ଦିନ ପାଇଁ ବନ୍ଦ କରାଗଲେ ସେ ଠିକ ଉଚିତ ପାଇବେ। ବର୍ତ୍ତମାନ ମୁଁ ତାଙ୍କର ଗୋଟେ ନ୍ୟୁଜ୍ ଦେଖୁଥିଲି, ସେ କହୁଥିଲେ ଯେ ଆଉ ଆମକୁ ଯାହା ଗୋଟେ ବସିକି ଗୋଟେ ମିଟିଂ କରାଯାଉ, ଆମକୁ ବସିକି ଫାଇନାଲ ହଉ, ଆମେ ଆଗକୁ ଆଉ ସେ ଭଳିଆ ନୃତ୍ୟ ନାଚିବୁନି, ଆମକୁ ଯୋଉ ଭଳିଆ ପରମିସନ ମିଳିବ ସେଇ ହିସାବରେ ଆମେ ନାଚିବୁ। ଏଇ ଜିନିଷଟା ଯଦି ଆଗରୁ ହେଇଥାନ୍ତା, ଓଡ଼ିଶାବାସୀ ତମକୁ ଆଜି ଖଣ୍ଡଗିରି ମନା କରିନଥାନ୍ତେ। ହଉ ଭାଇ, ଦେଖିବା ଆଉ କଣ କହୁଛନ୍ତି ନିଶା ମହାରଣା, ଚାଲନ୍ତୁ।
ଯେ ଖଣ୍ଡଗିରିରେ ତୁମେ ଯାଇକି ନାଚ ଫୁଲ ପିନ୍ଧିକି, ତ ଡେଫିନେଟଲି ଆମେ ଫୁଲ ପିନ୍ଧିକି ନାଚିବୁ। ଅଦରୱାଇଜ ଆପଣ ଦେଖନ୍ତୁ, ଷ୍ଟେଜ ଉପରେ ଡୁଆଲ
और अभी तो रुको, क्लाइमैक्स अभी बाकी।
ୱାର୍ଡ ଆସୁଛି। ଦେଖିବା ଠାରୁ ଗୋଟେ ପିଲା ଶୁଣିକି, ଛୋଟ ଛୋଟ ପିଲା ବି ଖଣ୍ଡଗିରିରେ ବହୁତ ସ୍ତ୍ରୀ ଲୋକ, ବହୁତ ସମାଜର ଲୋକ ବସବାସ କରୁଛନ୍ତି, ଆସୁଛନ୍ତି, ବହୁତ ଜାଗାରେ ମଧ୍ୟ ଆସିବେ ଦେଖିବା ପାଇଁ। ଯଦି ଆମର କିଛି ଯୋଉମାନେ ପଇସା ଦଉଛନ୍ତି, ମ୍ୟାଡାମ ଆମର ଲୁଟ୍ ଦରକାର, ଆମେ ସେ ଜାଗାରେ ଦେଖେଇ ଦଉଛୁ, ଠିକ ଅଛି, ଆମେ ଅଶ୍ଳୀଳ ନାଚୁଛୁ।
इतने शानदार
ଯିଏ ଆମକୁ କହୁଛନ୍ତି ଦେଖାଅ ବୋଲିକି, ଆମେ ଦେଖାଉଛୁ। ଯଦି ଖଣ୍ଡଗିରିରେ ଆମକୁ ବିଏମସି ସାର୍ ପରମିଶନ ଦିଅନ୍ତୁ, ବସନ୍ତୁ, ଆଣିକି ଡାକିକି ବସନ୍ତୁ, ନିଶା ମହାରଣାକୁ ସ୍ୱତନ୍ତ୍ର ଭାବେ ସିଗ୍ନେଚର ନିଅନ୍ତୁ ଯେ ତୁମେ ଅଶ୍ଳୀଳ ନୃତ୍ୟ କରିବନି, ତୁମେ ଭଲ ଡ୍ରେସ ପିନ୍ଧିକି ନୃତ୍ୟ କରିବ, ଆମେ କରିବା ପାଇଁ ରାଜି ଅଛୁ।
ଦି ତିନି ଜଣଙ୍କୁ ଏମିତି ଟାର୍ଗେଟ
ପୁରା ଗୋଟେ ଟାର୍ଗେଟ ରଖିକି। ହଁ, ମୁଁ ଏଇଠି ଖାଲି ଗଣମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଖଣ୍ଡଗିରି ମେଳାରେ କୌଣସି ଡୁଆଲ ମିନିଂର ୱାର୍ଡ ଆସିଲା, ଠିକ ଅଛି, ସେଇଦିନ ରାତିରେ ତ ମୁଁ କୁଆଡେ ପ୍ରୋଗ୍ରାମ ଯିବିନି, ଟିଭି ଲଗେଇକି ଶୋଇବି, ଦେଖିବି। କୌଣସି ଖଣ୍ଡଗିରି ଯାତ୍ରା ପାର୍ଟିରେ ଯଦି ଅଶ୍ଳୀଳ ୱାର୍ଡ ଆସିଲା, 50,000 ଲକ୍ଷେ ଟଙ୍କା ଖର୍ଚ୍ଚ ହଉ, ମୁଁ ମୋ ଲୋକମାନଙ୍କୁ ପଠେଇବି, ଆଗ ସିଟରେ ଟିକେଟ କାଟିକି ଦେଖିବେ ସେଠି ସେମାନେ। ଯଦି କୌଣସି ଡୁଆଲ ମିନିଂ ଆସିଲା, ଅଣ୍ଡାକୁ ଚେୟାର ମାଡ଼ ହବ, କିଏ କଣ ତାଡିବ, କୋଉ ପ୍ରଶାସନ ହଉ କି ବିଏମସି ହଉ, ମୁଁ ବି ସେତେବେଳେ ଦେଖିବି। ସିଧା ଯିବି, ଠିଆ ଠିଆ ଲଙ୍ଗଳା ହେଇଯିବି ଯୋଉ ଆମର ଏଠି କୋଉଠି କହିଲେ ଆମର ଖଣ୍ଡଗିରିରେ। ଆଉ ସେତେବେଳକୁ କେହି ବି ଚାହିଁଲେ ନିଶା ମହାରଣାକୁ ରୋକେଇ ପାରିବେନି। ଠିକ ଅଛି, ଆପଣ ମନା କରିବେ, ଆମେ ସ୍ୱତନ୍ତ୍ର ଭାବେ ଖଣ୍ଡଗିରି ଯିବୁ ନାହୁଁ। ଆମେ ସେଦିନ ରାତିରେ ପୁରା ମୁଁ ଟିଭି ଲଗେଇକି ପୁରା ଦେଖିବି ବସିକି, ମୋ ଲୋକମାନଙ୍କୁ ପଠେଇବି, ଟଙ୍କା 50,000 ଲକ୍ଷ ଖର୍ଚ୍ଚ ହଉ, ସେମାନଙ୍କୁ ଟିକେଟ କଟେଇକି ଆଗରେ ବସିବି। ଯଦି ଡୁଆଲ ମିନିଂ ଅଶ୍ଳୀଳ ୱାର୍ଡ ଆସିଲା, ସେଠୁ ଚେୟାର ମାଡକୁ, ଅଣ୍ଡା ମାଡକୁ ଟମାଟୋ ମାଡ, ସେଠି ତାପରେ ଯାଇକି ମୁଁ ଠିଆ ପାଲା କରିଦେବି। ଏଇଠି ରହିଲା, ଓପନ ଚ୍ୟାଲେଞ୍ଜ କରିବି ମୁଁ। ଦେଖନ୍ତୁ, ସତ କଥା ହଉଛି, ବିଗତ 3 ବର୍ଷ ହେଲାଣି ମୁଁ ସେଠିକି ଯାଉଛି। ଆଉ ସେଠି ସେ ଯୋଉ ଜାଗାରେ ମୁଁ ଯାଉଛି, ଆପଣମାନେ ଜାଣିଛନ୍ତି ଯେ ମତେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ସେଠିକାର କମିଟି ବହୁତ ଭଲ, ଆଉ ସେଠିକାର ଟୋଟାଲି ମାନେ ଅଡିଏନ୍ସ କତିରୁ ଆରମ୍ଭ କରି ସମସ୍ତେ ସେଠି ବହୁତ ଭଲ। ମୁଁ ସେଠିକି ଯାଉଛି ମଧ୍ୟ, ଆଉ ସେଠିକି ଯିବି ମଧ୍ୟ, କାହିଁକି ନା ଖଣ୍ଡଗିରି କି ହଁ, ଆଉ ଗୋଟେ କଥା କହିବି ଖଣ୍ଡଗିରି ବାବଦରେ। ଯୋଉଠୁ ଆରମ୍ଭ ହେଇଥିଲା ଖଣ୍ଡଗିରି, ଯାହା ପାଖରୁ ଆରମ୍ଭ ହେଇଥିଲା, ପ୍ରଶାସନ କି ବିଏମସି ସେ କଥା ବୁଝିଯିବାର ଅଛି। ଯାହା ପାଖରୁ ଆରମ୍ଭ ହେଇଥିଲା ତାକୁ ପ୍ରେସର ଦଉଛନ୍ତି ଚଢିବା ପାଇଁ। ଯାହା ପାଖରୁ ଟୋଟାଲି ଆରମ୍ଭ ହେଇନି କି ଶେଷ ବି ଦେଖିନାହାନ୍ତି, ନଈ ନ ଦେଖିଲେ ଯୋଉ କୁହନ୍ତିନି ନଙ୍ଗଳା, ଦେଖିନାହାନ୍ତିନି, ତ ସେଇଟାକୁ ଏଣ୍ଡିଙ୍ଗ କରିଦଉଛନ୍ତି ଯାଇକି ନିଶା ମହାରଣା ଚଢିବନି ଖଣ୍ଡଗିରିରେ ଷ୍ଟେଜ। ଆକ୍ଚୁଆଲି ପ୍ରପରଲି ଏଇଟା ଟାର୍ଗେଟ କରାଯାଉଛି। ଆମେ ମନା କରୁନୁ ବିଏମସି କୁ, ଆମେ କହୁନୁ କି ଆଜ୍ଞା ଆପଣ ଭୁଲ କରୁଛନ୍ତି, ସେ ଯାହା କରୁଛନ୍ତି ଠିକ କରୁଛନ୍ତି।
ଡାକିକି ବସନ୍ତୁ। ବିଏମସି ଯୋଉ ଡିସିସନ ନଉଛନ୍ତି କି ଆମର ଡିସି ସାର୍ କି ପ୍ରଶାସନ କି ଆମର ଯୋଉ ଗୁରୁଜନ ମାନେ ଅଛନ୍ତି, କମିଟି ମେମ୍ବର୍ସ ମାନେ କୋଉଠି ଆମର ଖଣ୍ଡଗିରିର, ସେମାନେ ଡାକିକି ସ୍ୱତନ୍ତ୍ର ବସନ୍ତୁ, ଲେଖାପଢି କରନ୍ତୁ। ନାଇଁ, ନିଶା ମହାରଣା ଚଢିବ, ଫୁଲ ପିନ୍ଧିକି ଚଢିବ କି ଟୁ ପିସ୍ ପିନ୍ଧିକି ଚଢିବ, ଆଜି ଯେମିତି ମୁଁ ଟୁ ପିସ୍ ପିନ୍ଧିକି ନାଚୁଥିଲି ସେମିତି ପିନ୍ଧିକି ଚଢିବ ବୋଲିକି, ତାହେଲେ ଆମେ ଚଢିବୁନୁ କାହିଁକି? ଆମକୁ ଯୋଉମାନେ କହୁଛନ୍ତି ଆଜ୍ଞା ହଁ ଭୁଲ, ଏଇଟା ଅଶ୍ଳୀଳ କାହାକୁ କୁହାଯାଉଛି? ଆମେ ଲଙ୍ଗଳା ହେଇକି ଟିକେ ଦେଖେଇ ଦଉଛୁ ବୋଲି ଅଶ୍ଳୀଳ କୁହାଯାଉଛି। ଯୋଉମାନେ ଆମକୁ କହୁଛନ୍ତି ଯୋଉ କମିଟି, ଆମେ ସେଇ କମିଟିରେ କରୁଛୁ। ଯଦି ଆମକୁ ଖଣ୍ଡଗିରିରେ ସ୍ୱତନ୍ତ୍ର ଭାବେ ଡାକିକି ବୁଝାମଣା କରିବେ, ବସେଇବେ, ଦେନ୍ ଆମେ ସେମିତି କରିବୁନୁ। ଆମର ନାଚ ଦେଖ ଥରେ, ଆମକୁ ତ ଚଢେଇକି ଥରେ ଦେଖନ୍ତୁ, ନଈ ନ ଦେଖନ୍ତୁ, ଲଙ୍ଗଳା ହେଇଗଲେ କଣ ହବ?
ଆଉ ଗୋଟେ ମାଆଙ୍କର ଗୋଟେ ଡିକ୍ଲେୟାର କରୁଛନ୍ତି, ଯୋଉ ଗରିବ ଲୋକ ତାଙ୍କୁ ଆପଣ ସ୍ୱଇଚ୍ଛାରେ ବାହାଘର କରିବେ, ଏ ନେଇକି ମାଆଙ୍କର ବହୁତ ଖୁସି ଅଛନ୍ତି, ଏ ନେଇ କଣ କହିବେ ଆପଣ?
ମୁଁ ସବୁ ଯେତିକି ମଞ୍ଚ ଯାଏ ତ ମତେ ଯୋଉଠି ଫିଲ୍ ହୁଏ ତ ସେଇ ଜାଗାରେ ମୁଁ ଡିକ୍ଲେୟାର କରେ। ଆଉ ଯୋଉମାନେ ଚାହୁଁଛନ୍ତି, ମୁଁ ଜୀବନରେ ବାହା ହୁଏ କି ନ ହୁଏ ଦେନ୍ not matter, but ମୁଁ ଗୋଟେ କନ୍ୟାଦାନ କରିବାକୁ ଚାହେଁ, ଯୋଉଟା କି ମତେ ଲାଗିବ ମୁଁ ଗୋଟେ ଝିଅ, ଗୋଟେ କାହାର ମା, ଗୋଟେ ଭଉଣୀ, ଏମିତି ଲାଗିବ। ସୋ ସେଥିପାଇଁ ମୁଁ ବହୁତ ଖୁସି ଅଛି। Thank you.
ଆମେ ଚାହିଁବା ସେମାନଙ୍କୁ ମାନେ ଆଇଟମ ଗାର୍ଲ ହିସାବରେ ନବା ନାହିଁ, ଆଉ ଆପଣମାନେ ନିଅନ୍ତୁ ନାହିଁ ସେଇଭଳିଆ। ମାନେ କଣ କହୁଥିଲେ ସେମାନେ, ଆମେ ଆଜି ଏଇଆ ଦେଖଉଛୁ, ଉପର ଦେଖଉଛୁ, ତଳ ଦେଖଉଛୁ, କାଲି ସବୁ ଖୋଲିକି ଦେଖେଇଦେବୁ। ବର୍ତ୍ତମାନ ତାଙ୍କ ଗାଣ୍ଡି ଏମିତି ପୋଡୁଛି, ସେ କହୁଛନ୍ତି ନାଇଁ ନାଇଁ, ଆଉ ଆମର ଯାହା ଗୋଟେ ଡିସିସନ ହବ ଆମେ ସେଇଭଳିଆ ଡ୍ରେସ ପିନ୍ଧିକି ନାଚିବୁ, ଆଉ ସେଇଭଳିଆ ମାନେ ଫୁଲ ଶାଢୀ ପିନ୍ଧିକି ନାଚିବୁ। କାହିଁ ଆଗରୁ ତମେ ନାଚୁନଥିଲ, ଏବେ କାହିଁ ଫାଟୁଛି? ଖାଲି ନିଶା ମହାରଣା ନୁହଁ, ଯୋଉ ତିନି ତିନି ଜଣ ଆଇଟମ ଗାର୍ଲ ଅଛନ୍ତି ସେମାନଙ୍କୁ ବ୍ୟାନ୍ କରାଯାଇଛି, ଆଉ ଭଲ ବି ହେଇଛି। ଆପଣମାନେ ଯୋଉ ଜିଲ୍ଲାରେ ବି ଯୋଉ ଯାତ୍ରା ପାର୍ଟି ଯାଉଛି ଯାଉ, ଆଉ ସେମାନଙ୍କୁ ଏମିତି କିଛି ଦିନ ବନ୍ଦ କରିବା ଉଚିତ। ଆଉ ଯାହା ବି ହଉ, ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଲି। ନିଶା ମହାରଣା କଣ କହୁଛି ଭିଡ଼ିଓରେ ଆପଣମାନେ ଦେଖନ୍ତୁ। ଆଉ ସେମାନଙ୍କୁ ବ୍ୟାନ୍ କରିବା ନିହାତି ଦରକାର ଖଣ୍ଡଗିରି ପାଇଁ। ତାଙ୍କୁ ଏମିତି ବନ୍ଦ କଲା ପରେ କିଛି ଦିନ ସେ ଠିକ ଉଚିତ ଶିକ୍ଷା ପାଇବେ। ଆଉ ଓଡ଼ିଶାବାସୀ ସମସ୍ତେ ଭଲରେ ମନେ ରଖନ୍ତୁ, ସେମାନଙ୍କ ମାନେ ପୁରା ଆଜି ଖଣ୍ଡଗିରି ମେଳା ପାଇଁ ନୁହଁ, ପ୍ରତ୍ୟେକ ଜିଲ୍ଲାରେ ଯଦି ବା ଆମର କିଛି ଅପେରା ପଡୁଛି, ଯାହା ବି ପଡୁଛି, ସେମାନଙ୍କୁ କିଛି ଦିନ ପାଇଁ ବନ୍ଦ କରାଯାଉ। କିଛି ଦିନ ପାଇଁ ବନ୍ଦ କରାଗଲେ ସେ ପୁରା ଠିକ ଲାଇନ ଉପରକୁ ପଳେଇ ଆସିବେ। କାହିଁକି ନା ସେମାନେ ଟିକେ ବେଶୀ ମାନେ ହେଇଯାଉଥିଲେ ଆଇଟମ ଗାର୍ଲ କଲେ ନା, ଯୋଉ ପଟେ ଟୋକା ମାନେ ସବୁ ହାତ ହଲେଇବେ, ଆମେ ସେଇପଟକୁ ଯାଇକି ଦେଖେଇ ଦଉଥିଲୁ ଟିକେ। ସେ ଦେଖେଇ ଦଉଥିଲେ, ଟୋକାମାନଙ୍କ ମନ ଖୁସି ଯାଉଥିଲା, ସବୁ 500 1000 ଲେଖେ ଦଉଥିଲେ, ତେଣୁକରି ଆମେ ଖୁସିରେ ଟିକେ ଡ୍ୟାନ୍ସଟା ହଉଥିଲା। କିନ୍ତୁ ଆଜି କାହିଁକି ତାଙ୍କର ପୋଡୁଛି ଏମିତି ଯେ ସେ କହୁଛନ୍ତି ଆମେ ପୁରା ମାନେ ଯାହା ବି ରହିବ, ରୁଲ ରେଗୁଲେସନ ଯାହା ବି ରହିବ, ସେଇ ହିସାବରେ ଆମେ ନାଚ କରିବୁ। ଆଜି ଆଗରୁ ଯଦି ସେଇଭଳିଆ କରିଥାନ୍ତ, ଆଜି ଏଇଭଳିଆ ପରିସ୍ଥିତି କାହିଁକି ଯାଇଥାନ୍ତା? ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ପ୍ଲିଜ୍ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ରଖୁଛି, ଆପଣଙ୍କର ପ୍ରିୟ ନୟାଗଡ଼ ଟୋକା ବିଶ୍ୱାସ।